ଅଟୋଗ୍ରାଫ ଦେଲେନି ବିରାଟ, ରାଗିଗଲେ କୁନି ଫ୍ୟାନ୍। ରାଗରେ ଗରଗର ହୋଇ ବ୍ୟାଟ୍ ଫୋପାଡ଼ି କାନ୍ଦିଲେ। ବିରାଟ ଯେମିତି ରାଗି, ତାଙ୍କ ଫ୍ୟାନ୍ ବି ଠିକ୍ ସେମିତି ରାଗି। ବ୍ୟାଟ୍‌କୁ ଫୋପାଡ଼ିଲେ, ଭୋ ଭୋ ହୋଇ କାନ୍ଦିଲେ। ରାଗରେ ପୁରା ନାଲି ପଡ଼ିଗଲେ କୁନି ଫ୍ୟାନ୍ ଜଣକ। ବିରାଟ ଅଟୋଗ୍ରାଫ ଦେଲେନି କି କଥା ବି ହେଲେନି ବୋଲି ଲାଜରେ ତାଙ୍କ ମୁଣ୍ଡ ତଳକୁ ହୋଇଗଲା। ସମସ୍ତଙ୍କ ଆଗରେ ରାଗିକି ବ୍ୟାଟ୍ ଫୋପାଡ଼ି କାନ୍ଦିଲେ। ହଁ ଆଜ୍ଞା, ଚାଲିଛି ଆଇପିଏଲ୍ ମହାସମର। ଆଉ ଏହି ଟୁର୍ଣ୍ଣାମେଣ୍ଟରେ ଦେଖିବାକୁ ମିଳୁଛି ରୋମାଞ୍ଚକର ଦୃଶ୍ୟ। ଏବେ ରାଗ ଆଉ ପ୍ରେମର ଏକ ଦୃଶ୍ୟ ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିଛି। ନାକ ଉପରେ ରାଗ, ଠିକ୍ ଯେମିତି ବିରାଟ କୋହଲି। ସମସ୍ତଙ୍କ ଆଗରେ ବ୍ୟାଟ୍‌କୁ ଫୋପାଡ଼ି କାନ୍ଦିବାକୁ ଲାଗିଲେ କୁନି ଫ୍ୟାନ୍ ଜଣକ। ବିରାଟ ତାଙ୍କ ସହ କଥା ହେଲେନି ବୋଲି ତାଙ୍କ ମନ ଭାଙ୍ଗିଗଲା। ମାଳ ମାଳ ଫ୍ୟାନ୍ଙ୍କ ଆଗରେ ଏମିତି କୁନି ଫ୍ୟାନ୍ଙ୍କ ଦୁଃଖ ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିଛି। ଟିକେ ଏହି ଦୃଶ୍ୟକୁ ଦେଖନ୍ତୁ। ଦିଲ୍ଲୀ ଏବଂ ଆରସିବି ମ୍ୟାଚ୍ ସରିବା ପରେ ବିମାନ ବନ୍ଦରରେ ବିରାଟଙ୍କୁ ଦେଖିବାକୁ ଗଦା ହୋଇଥିଲେ ଫ୍ୟାନ୍‌ମାନେ। ଆଉ ଏହାରି ଭିତରେ କୁନି ଫ୍ୟାନ୍ ଜଣକ ବିରାଟଙ୍କ ଠାରୁ ଅଟୋଗ୍ରାଫ ନେବାକୁ ପହଞ୍ଚିଥିଲେ। ବିରାଟଙ୍କୁ ଦେଖିବା ମାତ୍ରେ ତାଙ୍କ ଫ୍ୟାନ୍‌କୁ ତାଙ୍କ ପାଖକୁ ଦୌଡ଼ି ଯାଇଥିଲେ, କିନ୍ତୁ ବିରାଟ ତାଙ୍କୁ ଦେଖା ନକରି ଚାଲି ଯାଇଥିଲେ। କୁନି ଫ୍ୟାନ୍ ଜଣକ ଅନୁରୋଧ କରିଥିଲେ ବି ବିରାଟ ଜାଣିନପାରି ଅଣଦେଖା କରି ପଳାଇଥିଲେ। ଯାହାପରେ କୁନି ଫ୍ୟାନ୍ ଜଣକ ରାଗରେ କାନ୍ଦି କାନ୍ଦି ବ୍ୟାଟ୍‌କୁ ଫୋପାଡ଼ି ଦେଉଛନ୍ତି। ଅନ୍ୟ ଫ୍ୟାନ୍‌ମାନଙ୍କ ଆଗରେ ତାଙ୍କର ଲାଜରେ ମୁଣ୍ଡ ନଇଁଯାଇଛି। ଏଭଳି ଦୃଶ୍ୟକୁ ଦେଖି ସମସ୍ତେ ବିରାଟଙ୍କୁ ସମାଲୋଚନା କରିଛନ୍ତି। କହିଛନ୍ତି କି ବିରାଟଙ୍କ ଅହଙ୍କାର ବଢ଼ିଗଲାଣି। କୁନି ଫ୍ୟାନ୍ଙ୍କ ଭାବନାକୁ ବି ବୁଝିପାରିଲେ ନାହିଁ ବିରାଟ। ଏହି ଭିଡିଓଟା ଏବେ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେବାରେ ଲାଗିଛି। ସେପଟେ ଯଦି ଦେଖିବା, ଦିଲ୍ଲୀକୁ ଡୋମିନେଟ୍ କରି ପରାସ୍ତ କରିଛି ବାଙ୍ଗାଲୋର। ମାତ୍ର 75 ରନ୍ରେ ଦିଲ୍ଲୀକୁ କ୍ଲିନ୍ ଅଲ୍ ଆଉଟ୍ କରିଥିଲା। ପ୍ରଥମ 6 ଓଭର ଭିତରେ ଦଳର 6ଟି ୱିକେଟ୍ ପଡ଼ିଯାଇଥିଲା। ସେତେବେଳକୁ ମାତ୍ର 8 ରନ୍ କରିଥିଲା ଦିଲ୍ଲୀ। ତେବେ ବାଙ୍ଗାଲୋର ଅତି ସହଜରେ ଏହି ବିଜୟ ଲକ୍ଷ୍ୟକୁ ହାସଲ କରିଦେଇଛି। Bureau report, Argus digital.